କୁହ ମା, ତମକୁ ମୋ ରାଣ, ଏ କଥା କ'ଣ ସତ?
ଆଦର୍ଶ, ମୁଁ ତୋ ପାଇଁ ଘରୁ କେତେ ସ୍ନେହରେ ଲଞ୍ଚ ତିଆରି କରି ଆଣିଛି। ସେ ବି ସବୁକିଛି ତୋ ମନ ପସନ୍ଦର। ତୁ ଆଗେ ଟିକେ ଶାନ୍ତିରେ ବସି ଖା, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା।
ପ୍ରଥମେ ମତେ ଏ କଥା କୁହ ମା, ରୁବି ମାଉସୀ ଯାହା ସବୁ କହୁଛନ୍ତି ସେ ସବୁ କଥା ସତ ନା ମିଛ? ମୁଁ ତମ ମୁହଁରୁ ସିଧାସଳଖ ଉତ୍ତର ଶୁଣିବାକୁ ଚାହୁଁଛି ମା। ମା, ପ୍ଲିଜ କୁହ ମତେ, ଏ କଥା ସତ ନା ମିଛ?
ଆରେ, ତାକୁ କେତେ ଥର ପଚାରୁଛୁ? ତୁ କ'ଣ ଭାବୁଛୁ ମୁଁ ତତେ ମିଛ କହିବି? ସେ ପୁଣି ମାୟା ନାଁରେ, ମାୟା ସାମ୍ନାରେ। ମୁଁ ଯାହା କହୁଛି ସତ କହୁଛି ଆଦର୍ଶ। ସେଇଥିପାଇଁ ତୋ ସ୍ତ୍ରୀ ଏଠୁ ମୁହଁ ଲୁଚେଇକି ଚାଲିଗଲା, ଖାସ କରି ମାୟା ଆଗରେ ତା ମୁହଁ ଦେଖେଇବନି ବୋଲି।
ତୁ ଏସବୁ ଆଦର୍ଶ ଆଗରେ କାହିଁକି କହୁଛୁ ଦିଦି? ତୁ ଟିକେ ଚୁପ୍ ରହିଲେ ହବନି?
ତାମାନେ ଏସବୁ କଥା ତାହେଲେ ସତ ମା? କାହିଁକି ମା, କାହିଁକି ତମେ ପଲ୍ଲବୀଙ୍କ ସହିତ ଏଭଳି ବ୍ୟବହାର କାହିଁକି କରୁଛ? ମୁଁ ପଚାରୁଛି କାହିଁକି ମା? ତାଙ୍କର ଦୋଷ କ'ଣ? କ'ଣ ତାଙ୍କର ଦୋଷ କୁହ ମତେ। ମା, ପଲ୍ଲବୀ ତାଙ୍କ ଡ୍ୟୁଟି କରୁଛନ୍ତି ଆଉ ସେଇଥିପାଇଁ ସିଏ ମୋତେ ଆରେଷ୍ଟ କରିଛନ୍ତି। ଆଉ ସିଏ ହିଁ ହେଉଛନ୍ତି ଜଣେ ଲୋକ ଯିଏ ମୋତେ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବେ ଆଉ ଏଠୁ ମୁକୁଳେଇ ପାରିବେ ମା, କେବଳ ସିଏ। ପଲ୍ଲବୀ ଯାହା ବି କରୁଛନ୍ତି ନା, ମୋ ଭଲ ପାଇଁ କରୁଛନ୍ତି ମା, କେବଳ ମୋ ଭଲ ପାଇଁ। ପୋଲିସ ତ ମୋତେ ଗୋଟେ ଭୁଲ ବୁଝାମଣା ପାଇଁ ଆରେଷ୍ଟ କରିଛନ୍ତି, ଆଉ ସେ ଏମଏଲଏ ଭୈରବ ଭରଦ୍ୱାଜ ତାରି କଥାରେ ପଡ଼ି ମୋତେ ଆରେଷ୍ଟ କରିଛନ୍ତି। ଆଉ ତାପରେ ବି ତମେ ପଲ୍ଲବୀଙ୍କୁ ଭୁଲ ବୁଝୁଛ? ମା, ତମେ ଯଦି ପଲ୍ଲବୀଙ୍କ ମୁହଁ ନ ଚାହିଁବ ତାହେଲେ ତମେ ତମ ପୁଅ ମୁହଁ କେମିତି ଦେଖିବ? ମୁଁ ବି ପଲ୍ଲବୀଙ୍କ ବାହା ହେଇ ସେ ଘରକୁ ନେଇକି ଆସିଛି ମା, ତେଣୁ ମୁଁ ବି ମୋ ମୁହଁ ତମକୁ ନ ଦେଖିବା ଦରକାର। ୟେସ୍, ମୁଁ ବି ତମକୁ ମୋ ମୁହଁ ନ ଦେଖିବା ଦରକାର।